ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ତରକାରୀଟେ କରିବା। ସେଥିରେ କ'ଣ ମସଲା ପଡ଼ିବ ଆସନ୍ତୁ ଦେଖିବା। ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ଟିକେ ରାଗୁଆ ରାଗୁଆ ଲାଗିଲା ଭଳି ଶୁଖିଲା ଲଙ୍କା, ଏସବୁ ପକାଇ ଦେଇକି ଆମେ ଗୋଟେ ମସଲା ବାଟିକି କରିବା ତରକାରୀ। ଆଉ ଏଇସବୁ ପରିବା ତକ କଟା ହେଇ ଥୁଆ ହେଇଗଲା। ତାପରେ ମୁଁ ଭାତଟା ବସେଇଦେଲି। ଆଉ ଏପଟେ ଗୋଟେ ଗୋଟା କଲରା ଭଜା ମାନେ ମସଲା ଦେଇ କରିବି ବୋଲି ରଖିଦେଲି, ମାନେ ବସେଇଦେଲି କରେଇରେ। ତାପରେ ମୁଁ ପଳେଇ ଆସିଲି ରୋଷେଇ କ୍ଷେତ୍ରକୁ। ସେଠି ଟିକେ ଟିକେ ପାଣି ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ପୋଛାପୋଛି କରିଦେଲି। ପୋଛାପୋଛି କରିକି ମୁଁ ଏବେ ରୋଷେଇ ପାଇଁ ପ୍ରସ୍ତୁତ ହେଲି। ଦେଖିବା ଚାଲନ୍ତୁ କ'ଣ କ'ଣ କଟା ହେଇଛି ପରିବା। ଆମର ଏଇଟା କଟା ହେଇଛି ମାନେ ଭେଣ୍ଡି ଗୋଟା ଭଜା, ଗୋଟା ଛୋଟ ଛୋଟ ଟିକେ ଗୋଟା, ଆଉ ଯେଉଁ ବଡ଼ ବଡ଼ ଭେଣ୍ଡି ଥିବ ଦୁଇ ଖଣ୍ଡ ହେଇଛି। ସେଥିରେ ପୁଣି ଆଳୁ, ଛୁଇଁ ଆଉ ଟମାଟ, ଶଙ୍ଖ ସାରୁ। ଶଙ୍ଖ ସାରୁଟା ସବୁବେଳେ ମିଳେନି, ଶଙ୍ଖ ସାରୁଟା ତରକାରୀଟାକୁ ବଢ଼େଇ ଦେବ। ଆଉ ବହିର ମେନ୍ ହିରୋଟା ହେଉଛି ଆମ୍ବୁଲ। ଆଉ ଆମ୍ବୁଲଟା ପକାଇଲା ପରେ ତରକାରୀର ଯେଉଁ ମାନେ କୁହନ୍ତୁନି, କହି ହେଉନି, ଏତେ ଟେଷ୍ଟ କରିଦେବ ତରକାରୀଟା। ମାନେ ଚାଲନ୍ତୁ ଦେଖିବା କେମିତି କରିବା। ଏବେ ଯେଉଁ ବାଟିକି ରଖିଥିଲି, ଯେଉଁ ସୋରିଷ ଦେଖାଉଥିଲି, ସେ ମସଲାଟାକୁ ବାଟିକି ରଖିଥିଲି। ଆଉ ଡେକ୍ଚିରେ ପାଣି ରଖିକି ତାକୁ ସେମିତି ଗୋଳେଇକି ମସଲା ମୁଁ ପ୍ରସ୍ତୁତ କରିଦେଲି, ଯିଏକି ତରକାରୀ କଲାବେଳକୁ ସୁବିଧା ହେବ ମୋତେ। ଏଠି ଆଳୁ ଚକଟି ଦେଲି, ଆଳୁ ଆଉ କଲରା ଗୋଟା ଏସବୁ ରଖିଦେଲି। ତାପରେ ମୁଁ କ'ଣ କଲି ନା ଭେଣ୍ଡି ଆଉ ଆଳୁକୁ ମୁଁ ଭାଜିଦେଲି ଟିକେ ତେଲରେ, ଯେମିତି ମାନେ ତରକାରୀଟା ଟିକେ ଗୋଟା ଏମିତି ରହିବ ଭେଣ୍ଡି ଗୁଡ଼ାକ। ତାପରେ ସେ କରେଇରେ କ'ଣ କଲି ନା ତେଲ ଟିକେ ପକାଇଦେଲି। ତେଲ ପକାଇଦେଲି, ଦେଖିଲା ବେଳକୁ ତେଲ ଛିଟିକା ଟିକେ ହେଇଥିଲା। ମୁଁ ତାକୁ ସବୁ ଭଲ କରି ପୋଛାପୋଛି କରିଦେଲି ଗ୍ୟାସ୍ଟାକୁ। ତାପରେ ଯେଉଁଟା ଶୁଖିଲା ଲଙ୍କା ମୁଁ ସେ ଗରମ ତେଲରେ ପକାଇଦେଲି, ଆଉ କିଛି ସୋରିଷ ଫୁଟଣ ପାଇଁ ପକାଇଦେଲି। ଏସବୁ ପକାଇ ଟିକେ ଏପଟ ସେପଟ କରି ଘଣ୍ଟା ଘଣ୍ଟି କରିଦେଲି। ତାପରେ ଯେଉଁ ମସଲା ପାଣି ସୋରିଷର ତାକୁ ମୁଁ ଢାଳିଦେଲି। ଦେଖିବା ଏଇଟା କମିଯିବ, ଫୁଟିଗଲେ ପୁଣି ପରିବା ସିଝିବ, ସେଥିପାଇଁ ଆଉ ଟିକେ ପାଣି ମୁଁ ତା ଦେହରେ ଦେଲି। ଦେଖନ୍ତୁ କଲରା ପୁର ଦେଇକି କେମିତି ମୁଁ କରିଦେଇଛି, ଭଲ ଲାଗୁଛି ନା ଦେଖିବାକୁ, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିବ। ତାପରେ ମୁଁ କ'ଣ କଲି, ଯେତେବେଳେ ମସଲା ପାଣି ଫୁଟିଗଲା ମୁଁ ହଳଦୀ ଟିକେ ପକାଇଦେଲି। ହଳଦୀ ପକାଇଲା ପରେ ଏଇ ଶଙ୍ଖ ସାରୁ, ଆଳୁ ଏସବୁ ମୁଁ ପକାଇଦେଲି। କ'ଣ କଲି ନା ଆଗୁଆ ପକାଇଦେଲି, ଯେହେତୁ ସେଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ସବୁ ପରିବା ତକ ପଛରେ ପକାଇକି ରଖିଲି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ତାପରେ ଅନ୍ୟ ପଟେ ସେପଟେ ଚୁଲାରେ ମୁଁ କରେଇ ବସେଇଥିଲି, ତେଲ ପକାଇଥିଲି ଆଉ କଲରା ସବୁ ଏମିତି ମସଲା ଦେଇକି ତାକୁ ଭାଜିଦେଲି। ଏବେ ପାଳି ହେଲା ଅଲଗା ପରିବାର, ଅଲଗା ପରିବା ପକାଇବାର। ଦେଖନ୍ତୁ ପରିବା ଗୁଡ଼ାକ ଦରସିଝା ଯେହେତୁ ହେଇଗଲାଣି, ଆମେ କ'ଣ କରିବା ନା ଛୁଇଁଟାକୁ ପକାଇଦେବା, ଟମାଟୋକୁ ପକାଇଦେବା ଆଉ ଆମ୍ବୁଲଟାକୁ ମଧ୍ୟ ପକାଇଦେବା, ଯେ ତରକାରୀଟା ଟେଷ୍ଟଟା ବଢ଼େଇଦେବା। ଆଉ ଭେଣ୍ଡିଟାକୁ ଏବେ ପକାଇବାନି, ସେ ଫୁଟିବାକୁ ଦେବା ଘୋଡ଼େଇକି। ଦେଖନ୍ତୁ କଲରା ଭଜା କେମିତି ଦେଖାଯାଉଛି। ତାପରେ ଭେଣ୍ଡି ପକାଇଦେଲି। ଦେଖନ୍ତୁ ଭେଣ୍ଡି ଗୁଡ଼ା କେମିତି ଗୋଟା ହେଇକି ରହିଛି ପୁରା ଭାଜି ଦେବାରୁ। ଏପଟେ ମୁଁ ଆରପଟ କରେଇରେ ମୁଁ କଲରା ଗୋଟେ ଗୋଟେ ଭାଜିକି ରଖିଦେଲି। ଆଉ ଯେହେତୁ ଅଫିସରୁ ଆସିଲେଣି, କହିଲେଣି ଭୋକ ହେଉଛି, ସେଥିପାଇଁ ଭାତ ତରକାରୀ ବି ସରିଯାଇଥିଲା। ଆଉ ତରକାରୀଟା ବାସ୍ନାରେ ପୁରା କମ୍ପୁଥିଲା ଘର ଦ୍ୱାରା। ଆଉ କଲରା ଭଜା ତ ବହୁତ ବଢ଼ିଆ ହେଇଥିଲା, ଖାଇକି ସେ ବହୁତ ଖୁସି ହେଲେ। ଆଉ କହିଲେ ତରକାରୀଟା ଯେମିତି ହେଇଛି କଲରା ଭଜାଟା ବି ସେମିତି ହେଇଛି। ଆଉ ଏତେ ପ୍ରଶଂସା ଶୁଣିଲା ପରେ ମୁଁ ତ ଆଉ ରହିପାରିଲିନି। ମୁଁ ଖୋଜିଲି ଗିନା ତାଟିଆ ଥାଳିଆ କୁଆଡ଼େ ଗଲା। ଘରୁ ଗିନା ତାଟିଆ ଥାଳିଆ ଖୋଜିକି ବାହାର କଲି ଆଉ ତାଙ୍କୁ ଆଗ ଖାଇବାକୁ ଦେଇଦେଲି। ସେ ଖାଇସାରିଲା ପରେ ମୁଁ ଗୋଟେ ଗିନାରେ ଚେଷ୍ଟା କଲି ଟିକେ ଆଣିକି ଝୋଳ ଚାଖିବା ପାଇଁ, ଆଉ ତରକାରୀଟା ମସ୍ତ ହେଇଥିଲା। ରହିଲି, ବାଏ।